ଲାଗି ସରପ୍ରାଇଜ ଅଛି, ସରପ୍ରାଇଜ। ରିବନ ବି ନାଇଁ ଖୋଲା ହେବାର, ସିଧା ଆସିକରି ଶୋରୁମରୁ ଆମ ଗ୍ୟାରେଜରେ। ଜରି ଫରି କିଛି ଖୋଲା ନାଇଁ ହେବାର। ଇଣ୍ଟେରିୟର ଦେଖିପାରୁଛ ତ? ଇନୁ ଷ୍ଟାର୍ଟ ହଉଛେ, ଦେଖ ପୁରା କେତେ ବଡ଼। ଏବେ ଗୋଟେ ନୂଆ ଚ୍ୟାଲେଞ୍ଜ ନଉଛେ ଯେ ମୁଇଁ 30 ଦିନରେ 30ଟା ଭିଡ଼ିଓ ବନେଇବି। ତ ଡେଲି ଗୋଟେ ଗୋଟେ ବ୍ଲଗ୍ ଆସୁଛି ତାଙ୍କର। ଜଲ୍ଦି ଜଲ୍ଦି ଚାଲ, ଆପଣମାନଙ୍କ ଲାଗି ସରପ୍ରାଇଜ ଅଛି, ସରପ୍ରାଇଜ। କାଣା ଅଛି ସରପ୍ରାଇଜ? ଟନ୍। ତ the all new XUV 700। ଏବେ ଦେଖ, ରିବନ ବି ନାଇଁ ଖୋଲା ହେବାର, ସିଧା ଆସିକରି ଶୋରୁମରୁ ଆମ ଗ୍ୟାରେଜରେ। XUV 700 ଦେଖିଦିଅ ଭିତରେ। ଜରି ଫରି କିଛି ଖୋଲା ନାଇଁ ହେବାର। ଇଣ୍ଟେରିୟର ଦେଖିପାରୁଛ ତ? ୟାର କେତେ ବଡ଼ ଡିସପ୍ଲେ ଦେଖିପାରୁଛ ତ? ପୁରା ଇନୁ ଷ୍ଟାର୍ଟ ହଉଛେ, ଦେଖ ପୁରା କେତେ ବଡ଼, ମାନେ କେଡ଼େ ବଡ଼ ଡିସପ୍ଲେ ରେ ବାପରେ। ଆଉ ଇଣ୍ଟେରିୟର ଦେଖ, ପୁରା ଜବରଦସ୍ତ ଅଛି। ଏଇଟା ହଉଛି ଆକ୍ଚୁଆଲି 7 ସିଟର, ତ ପଛଆଡ଼େ ବି ଆଉ ଦୁଇଟା ସିଟ୍ ଏକ୍ସଟେଣ୍ଡ ହେଇପାରବା। ଆଉ ପୁରା ସନରୁଫ୍ ଅଛି ଉପରେ। ବଢ଼ିଆ ଜବରଦସ୍ତ ହେଇଛେ ଗାଡ଼ି। ଏବେ ଆପଣମାନେ ଭାବୁଥିବେ ଯେ ମୋର Hyundai Elite i20 କାହିଁ ଗଲା, ମୋର ଯେନ୍ ହ୍ୱାଇଟ୍ କଲର୍ର କାର୍ ଥିଲା। ତ ଆକ୍ଚୁଆଲି ଘଟଣା କାଣା ହେଇଛେ କି ମାସେ ତଳେ ଇ ସେମ୍ ଜାଗାରେ ହିଁ ମୁଇଁ ଗାଡ଼ି ରଖ୍ସି, ଯେହେତୁ ଏଇଟା ମୋର ଗ୍ୟାରେଜ। ତ ମୁଇଁ ଇନେ ପାର୍କ କରିଥିଲି ଆଉ ଜଷ୍ଟ ମାସେ ତଳେ ହିଁ ବହୁତ ଜୋରରେ ବର୍ଷା ହେଲା ଇନେ। ତ ବହୁତ ଜୋରରେ ବର୍ଷା ହେବା ଦ୍ୱାରା ମାନେ ଗାଡ଼ି ଏ ଏରିଆ ପୁରା ପାଣି ହେଇଯାଇଥିଲା ଆଉ ଗାଡ଼ି ଭିତରେ ବି ପାଣି ପଶି ଯାଇଥିଲା। ତ ମୁଇଁ ଗାଡ଼ିକେ ଷ୍ଟାର୍ଟ ମାରିଦେଲି ଆଉ ଗାଡ଼ି ଷ୍ଟାର୍ଟ ମାରିଦେବା ଦ୍ୱାରା ସେ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛେ। ତ ଏବେ ଗାଡ଼ି ଅଛି ସର୍ଭିସ୍ ସେଣ୍ଟରରେ, ପ୍ରାୟ ମାସେ ହେଇଗଲାନା ଆଉ ରିପେୟାର ଚାଲିଛେ। ଗାଡ଼ି ପୁରା ଠିକ୍ ନାଇଁ ହେବାର୍ ତା, ଆସବାର୍ ଲାଗି ଆଉ ଟିକେ ଟାଇମ୍ ଲାଗ୍ବା। ତ ମୁଇଁ ୱେଟ୍ କରିଛେ ସେ ଗାଡ଼ି କେବେ ଆସବା। ଆକ୍ଚୁଆଲି ମୁଇଁ ବି ଠିକ୍ସେ ନାଇଁ ଜାନବାର୍ ଯେ କେବେ ଆସବାର୍ ଅଛି। ତ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍, ତ ଇନଷ୍ଟାଗ୍ରାମରେ ମୁଇଁ ଷ୍ଟୋରିଜ୍ ପକେଇ ଦେସି, ତ ଆପଣମାନେ ଜାଣିଥିବେ, ଯିଏ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ ସେମାନେ ଜାଣିଥିବେ କି କାଣା ପ୍ରୋବ୍ଲେମ୍ ହେଇଥିଲା। ତ ମୁଇଁ ତାର ଗୋଟେ ଡିଟେଲ୍ ଭିଡ଼ିଓ ବନେଇଦେବି। ଆକ୍ଚୁଆଲି ମୋର ଗୋଟେ ଛୋଟ ଭୁଲ ଲାଗି ହିଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆଉ ସେମାନେ ଯେନ୍ କାମ କରୁଛନ୍ ସର୍ଭିସ୍ ସେଣ୍ଟରରେ, ମୋତେ ତାର ୱାର୍କ ଏଷ୍ଟିମେଟ୍ ଦେଇଥିଲେ 2 ଲାଖ ରୁପିଜ୍ର ଆଉ 2 ମାସ ଟାଇମ୍। ତ ଭାବ ମାନେ କେନ୍ତା ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଥିବ। ତ ଏଟା ହଉଛି ଅପଡେଟ୍। ଆଚ୍ଛା, ତ ସରପ୍ରାଇଜ ଆପଣମାନଙ୍କୁ କେନ୍ତା ଲାଗଲା? ଭିତରେ ବସିକି ବହୁତ ଜୋର ଘଷୁଛେ, ମାନେ ବହୁତ ଝାଲ ବାହାରି ଯାଉଛେ ଦେଖ। ତ ଆକ୍ଚୁଆଲି ଗାଡ଼ି ମୋରଟା ନାଇଁ, ସେ ଗାଡ଼ି ହଉଛେ ଅଜୟ ଭାଇର। ତ ସେ ଜଷ୍ଟ ଗୋଟେ 2 ଦିନ ପୂର୍ବରୁ, 2 ଦିନ ହେବା ବୋଧେ, ଗାଡ଼ିର ଡେଲିଭରି ନେଇଛନ୍ ଆଉ ସେ ଆଣିକରି ଆମ ଘରେ ଛାଡ଼ି ଦେଇଛନ୍। ସେ ଆକ୍ଚୁଆଲି ବାହାରକେ ଯାଇଛନ୍, ତ ଗାଡ଼ି ଆମ ଘରେ ଅଛେ। ମୋର କାର୍ ଯେହେତୁ ନେଇ ନା, ମୋର କାର୍ ସର୍ଭିସ୍ ସେଣ୍ଟରରେ ଅଛି ରିପେୟାର ଲାଗି, ତ ସେଥିଲାଗି ସେ ମୋର ଗ୍ୟାରେଜରେ ଛାଡ଼ି ଦେଇକରି ଯାଇଛନ୍। ତ ଗାଡ଼ି ଆସିକରି ଏନେ ପଡ଼ିଛେ 2 ଦିନ ହେଲା ଆଉ ମୁଇଁ ଆସିକରି ଟିକେ ଗାଡ଼ି ଖୋଲିକରି ଚେକ୍ କରୁଛେ କାଣା କାଣା ଅଛି, କେନ୍ତା ନାଇଁ କାଣା ବୋଲିକରି। ତ ଭାବିଲି ଆପଣଙ୍କୁ ବି ଟିକେ ଦେଖେଇ ଦେସି ଆଉ ସରପ୍ରାଇଜ ଗୋଟେ ଦେଲା ଟାଇପ୍ର ପ୍ରାଙ୍କ କରସି। ଆଉ ତ କେନ୍ତା ଲାଗଲା ପ୍ରାଙ୍କ କୁହ। Hello and welcome to my YouTube channel. ମୋ ନାଁ ହେଉଛି ଦିବ୍ୟାଲୋକ ଆଉ ଆପଣମାନେ ଦେଖୁଛନ୍ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଜି ହେଉଛି ଅକ୍ଟୋବର 1, 2023 ଆଉ ଆଜି ମୋର ଲାଗି ଗୋଟେ ବହୁତ ସ୍ପେଶାଲ ଡେ। କାଁଜେ ସ୍ପେଶାଲ ଡେ ମୁଇଁ ଆପଣମାନଙ୍କୁ କହୁଛେ, କାଁଜେ ଆଜିରୁ ଠିକ୍ ବର୍ଷେ ପୂର୍ବେ ମୁଇଁ ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଷ୍ଟାର୍ଟ କରିଥିଲି। ତ ଆଜିର ଡେଟ୍ରେ ହିଁ, ମାନେ ପୁରା ଲାଷ୍ଟ ଇୟର୍ ମୁଇଁ ଫର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଥିଲାଗି ଆଜିର ଡେ ବହୁତ ସ୍ପେଶାଲ। ଆଉ ଏକଦମ ପୁରା ବର୍ଷେ ହେଲା, ତାର ମାନେ ଏଇଟା ହେଉଛି ଫର୍ଷ୍ଟ ଆନିଭର୍ସରୀ। ତ ସେଥିଲାଗି ଆଜି ଗୋଟେ ସ୍ପେଶାଲ ଡେ। ତ ଆଉ କାଣା ଦେଖୁଛନ୍ ଆପଣମାନେ? ଚାଲନ୍ ୱିଶ୍ କରନ୍ ପ୍ଲିଜ୍। ମୁଇଁ ନୂଆ ନୂଆ ଭିଡ଼ିଓସ୍ ବନେଇବାକେ ବହୁତ ଡରୁଥିଲି। ଭିଡ଼ିଓ କେନ୍ତା ଏଡ଼ିଟ୍ ହେସି ନେଇ ଜାଣିଥାଇ, କେନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେସି ନେଇ ଜାଣିଥାଇ, କେନ୍ତା କନଫିଡେଣ୍ଟଲି କଥା କହେସନ୍ ମୁଇଁ ନେଇ ଜାଣିଥାଇ। ବାକି ଦେଖ, ଆଜି ଡେଟ୍ରେ ମୁଇଁ ଅଲରେଡ଼ି 60 ବ୍ଲଗ୍ସ ଅପଲୋଡ଼ କରିସାରିଲିନା। ତ ଧୀରେ ଧୀରେ ମୋତେ କଥା କହିବାର କନଫିଡେନ୍ସ ଆସିଲା, ଭିଡ଼ିଓର କ୍ୱାଲିଟି ଇମ୍ପ୍ରୁଭ୍ କଲି, ତାପରେ ନୂଆ ନୂଆ ଲୋକମାନଙ୍କ ସାଙ୍ଗେ ସାଙ୍ଗ ହେଲି। ଆଉ ଆଜି ଦେଖ, ଆଜି ଡେଟ୍ରେ ଆମର ପାଖେ ପାଖାପାଖି 600 ସବସ୍କ୍ରାଇବର୍ସ ହେଇଗଲେ ନା ଏଇ ଚ୍ୟାନେଲ୍ରେ। ତ ଇ ଯେନ୍ 600 ସବସ୍କ୍ରାଇବର୍ସ ମୋର ଲାଗି ବହୁତ ସ୍ପେଶାଲ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋତେ ସପୋର୍ଟ କରୁଛନ୍ ଆଉ ଆପଣ ମାନେ ମୋତେ ବିଶ୍ୱାସ କରୁଛନ୍, ମୋତେ ପସନ୍ଦ କରସନ୍, ମୋର କଥାକେ ଶୁଣୁଛନ୍, ମୋର ଭିଡ଼ିଓସ୍କେ ଦେଖୁଛନ୍। ତ ଆପଣମାନେ ବହୁତ ସ୍ପେଶାଲ। ଏନ୍ତା ଯଦି କହିବି, ମାନେ ମେ ବି ଆପଣଙ୍କୁ 600 କହିଲେ ବହୁତ ସାନ ନମ୍ବର ଲାଗିପାରେ, ବଟ୍ ଆପଣ ଇମାଜିନ୍ କରନ୍, ଯଦି ଗୋଟେ ହଲ୍ରେ କି ଗୋଟେ ରୁମ୍ରେ ଯଦି 600 ଜଣକୁ ଆମେ ଭରିଦେଲେ କେତେ ଭିଡ଼ ଲାଗ୍ବା। ତ ସେଇ ହିସାବରେ ଆପଣ ଚିନ୍ତା କରିକି ଦେଖନ୍ ଯେ 600 ଲୋକ ଯଦି ଏ ଚ୍ୟାନେଲ୍କେ ଯଦି ସପୋର୍ଟ କରୁଛନ୍, ମାନେ କେତେ ବଡ଼ କଥା। ତ ଟ୍ରାଏ କର୍ମା ବାଇ ଡିସେମ୍ବର 2023 1000 ସବସ୍କ୍ରାଇବର୍ସ କରବାର୍ ଲାଗି। ତ ଏଇଟା ବି ଆପଣମାନଙ୍କର ସପୋର୍ଟ ଦରକାର, ଯେନ୍ତାକି ଆମେ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର୍ସ କରିଦେମା, ତାକି ଆମେ ୟୁଟ୍ୟୁବ୍ର ବହୁତ ଗୁଡ଼ିଏ କ୍ରାଇଟେରିଆକେ ଫୁଲଫିଲ୍ କର୍ମା ଆଉ ତାର ବହୁତ ଗୁଡ଼ିଏ ଫ୍ୟାସିଲିଟିଜ୍ ଆମେ ପାଇଯିମା। ତ ଚ୍ୟାନେଲ୍କେ ହେଇଗଲା 1 ଇୟର୍, ଏବେ ନେକ୍ସଟ ପ୍ଲାନ୍ କାଣା? ତ ନେକ୍ସଟ ପ୍ଲାନ୍ ବି କାଣା ମୁଇଁ ଭାବିକି ରଖିଛେ ଆଉ ଆପଣମାନଙ୍କୁ ଏବେ କହୁଛେ। ତ ମୁଇଁ ନେବି 30 ଡେଜ୍ର ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ କାଣା? ତ 30 ଡେଜ୍ରେ ଆସିବ 30 ଭିଡ଼ିଓସ୍, ମାନେ 30 ଦିନରେ 30ଟା ଭିଡ଼ିଓ। ତ ଏବେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଉଛେ ଯେ ମୁଇଁ 30 ଦିନରେ 30ଟା ଭିଡ଼ିଓ ବନେଇବି। ତ ଡେଲି ଗୋଟେ ଗୋଟେ ବ୍ଲଗ୍ ଆସବା, ତ ଗୋଟେ ଡେଲି ବ୍ଲଗ୍ ମୁଇଁ ଟ୍ରାଏ କରୁଛେ। ତ କେତେ ଦୂର ପସିବଲ୍ ହେବା ଦେଖାଯାଉ, ସେଇଟା ତ ମୁଇଁ କନଫର୍ମ ଏବେ କହି ନି ପାରେ, ବଟ୍ ଟ୍ରାଏ କରବା ନା କାଣା ଅଛି, ତ ମୁଇଁ ଟ୍ରାଏ କରିକି ଦେଖ୍ସି। ବଟ୍ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସପୋର୍ଟ ଯଦି କରିବେ, ଏଇଟା କନଷ୍ଟାଣ୍ଟ ହେଇପାରବା। ତ ଆପଣମାନେ ଜାଣିଛନ୍ ଆପଣଙ୍କୁ କାଣା କରବାର ଅଛେ। ତ ଆପଣମାନେ ଯଦି ଭିଡ଼ିଓସ୍ ଦେଖୁଛନ୍, ଭିଡ଼ିଓସ୍କେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ବିଷୟରେ ନେଇ ଜାନବାର, ଆପଣ ନିଜର ଫ୍ରେଣ୍ଡସ୍ ହଉ, ଫ୍ୟାମିଲି ହଉ, ଯେମାନେ ବି ହଉ, ସେମାନଙ୍କୁ ଆପଣ ତାଙ୍କର ଫୋନ୍ରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରେଇ ଦିଅନ୍। ତ ଡେଲି ଗୋଟେ ବ୍ଲଗ୍ ଆସବା। ତ ଆଜିର ବ୍ଲଗ୍ କାଲକେ ଆସବା, ତାର ମାନେ ଧରିନିଅ ଆଜି ଅକ୍ଟୋବର 1, ତ କାଲି ଅକ୍ଟୋବର 2 ତାରିଖ 9ଟାରେ ଆସିଯିବା। ତ ଅକ୍ଟୋବର 2ରେ ଯେନ୍ ଭିଡ଼ିଓ ସୁଟ୍ ହେବା, ସେଟା ଅକ୍ଟୋବର 3 ରାତି 9ଟାରେ ଆସବା। ତ ସବୁଦିନ ରାତି 9ଟାରେ ଆପଣ ଗୋଟେ ନୂଆ ଭିଡ଼ିଓ ପାଇବେ। ତ ପ୍ଲିଜ୍ ଭିଡ଼ିଓକେ ଦେଖନ୍ତୁ। ଆଜିର ଲଞ୍ଚରେ ହେଇଛେ କିନୋଆ ଆଉ ପିଆଜ, ଆଉ ଦେଖ ଚିଙ୍ଗୁଡ଼ି ଏଇଟା ତରକାରୀ ଗୋଟେ ହେଇଛେ। ତ ମୁଇଁ ଏଇଟା ଆଜି ଲଞ୍ଚରେ ଖାଇବି। ତ ଆମେ ଯାଇଥିଲୁ ଚର୍ଚ୍ଚ, ଏବେ ଆସିଛୁ ଏଇଟା ଭେନାସିନ୍। ଭେନାସିନ୍ ଆସିଛୁ ଟିକେ ସ୍ପେଶାଲି ଦୋସା ଖାଇବାର ଲାଗି। ତ ଟିକେ ସାଉଥ୍ ଇଣ୍ଡିଆନ୍ ଦୋସା ଟିକେ ହେଇଯାଉ ଆଜି। ବୋଧେ ଆମର ଆସିଗଲାଣି। ପନିର। ଏଟା ପନିର ତ ଆସିଗଲା ଦୋସା। ମୁଇଁ ମଗେଇଛେ ଏଇଟା ପନିର ଦୋସା ଆଉ ଏଇଟା ହଉଛି ଅନିଅନ ମସଲା ଦୋସା। ତ ଏଇଟା ହଉଛି ମୋର ପନିର ଦୋସା। ଆଉ ଦେଖ କେତେ ପ୍ରକାର ଚଟନି, ଚାରିଟା ଚଟନି ଅଛି। ଆଉ ଏଇଟା ଅନିଅନ ମସଲା ଦୋସା, ବୁଝିଲ ତ? ସେ ଆଉ ଗୋଟେ ସମୋସା ବି ମଗେଇ ଦେଇଛନ୍, ସମୋସା ଖାଇବା ପରେ। ମଝିରୁ ଆଟାକ୍ କରାହେବା। ପନିର ଅଏଲି ଅଛି ଟିକେ। ଆଳୁ ଗୋଟେ ଜାଗା, ମସଲା ଗୋଟେ ଜାଗା। ଏ ହେଲମେଟ୍ ପିନ୍ଧି ପିନ୍ଧି ମୋର ପୁରା ଚୁଟି ଖରାପ ହେଇଗଲାନ, ପୁରା ଝଡ଼ିଗଲାନ ଦେଖ, ଆଉ କିଛି ନାଇଁ ନା। ଆଉ ଇଗ୍ନୋର କର ଚୁଟିକେ। ତ ଆମେ ପେଟ ପୂଜା କରିକି ସିଧା ଘରେ ଆସିକରି ପହଞ୍ଚି ଗଲୁ ନା। ଆଉ ଏବେ ଟିକେ ଫ୍ରେଶ୍ ହେଇକରି ଫେର୍ ବାହାରମୁ ମାର୍କେଟ। ତ ଆମେ ଯିମା ଏବେ ସୁନ୍ଦରପଦା ହାଟ। ତ ଆମକେ କାଣା ଆନବାର ଅଛି? ସଉଦା ଆଉ ପରିବା ପତ୍ର ଟିକେ ଯାଇକରି ମାର୍କେଟରୁ ନେଇ ଆସ୍ମା। ତ ଟିକେ ଫ୍ରେଶ୍ ହେଇଯାଇ ତ ବାହାରମା ସାଙ୍ଗେ ସାଙ୍ଗେ। ତ ଆମେ ବାହାରୁଛୁ ଏବେ ମାର୍କେଟ, ସ୍କୁଟି ନେଇକରି ଯିମା। ଗୋଟେ ଥରକେ ମାନେ ମୋର କାର୍ ବି ନେନା କି ବାଇକ୍ ବି ନେନା, ତ ସ୍କୁଟିରେ କାମ ଚଲେଇବାକୁ ପଡୁଛି। ଆଉ ହେନେ ଦେଖ କୁକୁର ଗୋଟେ କେନ୍ତା ବସିଛେ ଦେଖ, ବାଉଣ୍ଡ୍ରି ଉପରେ ଯାଇକରି ଆରାମସେ ବସିଛି। ଆଉ ଇନେ ଦୁଇଟା ଶୋଇଛନ୍। ଏ ଦେଖ, ଏଇଟା ହଉଛି ତାଙ୍କର ରାସ୍ତା। ଏ ଦେଖ ରାଗିଛି।
ଆମର କିଣାକିଣି ଚାଲିছে ଏବେ। ଆଉ ଦେଖ, ପୁରା ଚାରିଆଡ଼େ ପୁରା ଖଚାଖଚ ଭିଡ଼। ଆଜି ରବିବାର ଯେହେତୁ ପୁରା ଭିଡ଼ ସବୁଆଡ଼େ। ଦେଖ, ପୁରା ଖଚାଖଚ ଭିଡ଼ ଅଛି। ଆମେ କିଣାକିଣି ଟିକେ ସାରିଦଉଁ, ତାପରେ ଘରକେ ଯିମା। ତ ଆମର ଏବେ ମୁଭି ଷ୍ଟାର୍ଟ ହେଇଗଲା। ଏବେ ଏଇଟା ଆମେ ମୁଭି ଦେଖମୁ। ତ ଏଇଟା ହେଉଛି IB 71, ବିଦ୍ୟୁତ ଜମାଲର ଗୋଟେ ମୁଭି। ତ ମୋବାଇଲରେ ଆମେ ଦେଖୁଛୁ। ଆଉ ଦେଖ କେନ୍ତା ସେଟଅପ୍ କରିଛୁ। ଏଇଟା ମୋବାଇଲ ଲାଗିଛେ, ଏଇଟା ହଉଛି ମଙ୍କି ପଡ୍, ଆକ୍ଚୁଆଲି ଗୋରିଲା ପଡ୍। ଆଉ ଏଇଟା ଖାତା ଉପରେ ରଖିଛନ୍ ଦେଖ। ତ ହଁ, ମୁଁ ଟିକେ କନଫ୍ୟୁଜନ୍ ହେଇଗଲି, ମଙ୍କି ପଡ୍ କି ଗୋରିଲା ପଡ୍। ହଁ, ତମେ କହିକି ମୋ ଦିମାଗରେ ରହିଯାଉଛି। ତ ଏବେ ଆମେ ମୁଭି ଦେଖମା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦିଅ ଆଉ କମେଣ୍ଟସରେ ଲେଖ କି ଆଜିର ଭିଡ଼ିଓ କେନ୍ତା ଲାଗଲା। ତ ଫେର୍ ଗୋଟେ କାଲି ନୂଆ ଭିଡ଼ିଓ ଆସବା, ତ ରାତି 9ଟାରେ ଭିଡ଼ିଓ କେ ୱେଟ୍ କର। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Bye bye. Fan ଟିକେ ବନ୍ଦ କରିଦିଅ।
ସେଟା ସେକେଣ୍ଡ।
ଆମେ ଚର୍ଚ୍ଚ ଯାଇଥିଲୁ, ଏବେ ଚର୍ଚ୍ଚରୁ ଏଟା ଆସିଛୁ ଭେନାସିନ୍ ଖାଇବାର ଲାଗି ନାଇଁ।
खत्म, bye bye, tata, good bye, गया।